ମାରିଲା ଲୋ, ହେଇଠୁ ହେଇ ନାଗେଶ୍ୱରୀ ଫୁଲ ତୋଳି ନେଲା।
ବହୁତ ସୁନ୍ଦର ଲାଗୁଛି। ମୁଁ କେବେ ଏଇ ଗଛକୁ ଦେଖିନଥିଲି।
ଏଇ ଯୋଉ ହେଇଛି ବି ଆଶ୍ରମରେ ବି ଏଇ ଗଛ।
ନା, ଫୁଲଟାକୁ ଛିଡ଼େଇବ ନା।
ଫୁଲଟା ବା ଛିଡ଼ଉଛି, ମୁଁ ଆଉ କଣ କରିବି?
ହଉନା, ମୁଁ ଏଟା ତ ଦେଖେଇଦେ, ମୁଁ ତାପରେ ମୁଁ କହିବି।
ଆଣବେ ଆଣବେ ଆଣବେ।
ତଳେ ପଠା ଜିନିଷ।
ଖସିଲା, ଖସିଲା, ଖସିଲା। ଏଟା ଝଡ଼ିଗଲା। ମୋତେ ଟିକେ ଦେଖେଇଦିଅ। ନିଜେ
ହାତ ବଢ଼େଇକିରି ପାଉନି ଆଉ ମୁଁ କଣ
ଏଟା ପାଖୁଡ଼ା ଏଟା ପୁରା।
ବହୁତ ସୁନ୍ଦର ହେଇଛି ଫୁଲ।
ଆଣୁ ଆଣୁ।
ହାନ ହାନ। ଦେଖ, ମୋତେ ଫ୍ରଣ୍ଟ ଆସିଥିଲୁ ଯେହେତୁ ଆଜି ରଥଯାତ୍ରା, ଆଉ ମାନେ ରାସ୍ତାରେ ଆସିଲା ବେଳକୁ ଜେଜେମା କହିଲେ, ତାଙ୍କ ଗଛରେ ହେଇଥିଲା ନାଗେଶ୍ୱରୀ ଫୁଲ, ଆଉ ଜେଜେମା କହିଲେ ରହିଥାଅ, ଯାଉଛ ଯେତେବେଳେ ମନ୍ଦିର ମୁଁ ତୁମକୁ ଫୁଲ ତୋଳି ଦେବି। ଆଉ ଦେଇଛନ୍ତି। ମୋ ହାତରେ ଦେଖନ୍ତୁ କେଡ଼େ ସୁନ୍ଦର ପୁରା ଅଛି ନାଗେଶ୍ୱରୀ ଫୁଲ, ବହୁତ ସୁନ୍ଦର ଲାଗୁଛି। ଆଜି ପ୍ରଭୁଙ୍କ ଇଏରୁ ମାନେ ମୁଁ କେବେ ଫୁଲ ମାନେ ନେଇନଥିଲି, ଆଜି ପ୍ରଥମ ଥର ପାଇଁ ମନ୍ଦିର ଯାଉଛି ଆଉ ନାଗେଶ୍ୱରୀ ଫୁଲ ମୋ ହାତରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର।
ଏମିତିଆ ଜରିବା ଦିଟା ବା।
ଆଉ କାଇଁ?
କୁଆଡ଼େ ଗଲା?
ଗୋଟେ ଦିଟା ଖଣ୍ଡେ
ଏମିତିଆ ଦିଟା, ଦିଟା ନା ଚାରିଟା?
ଦିଟା। ଆସିନେ ଏଠି ଥରେ ଯାଇକି ସେ କାମ ଆଉ କରିହବନି।
ଏଇଠି ତୁଳସୀ ପତ୍ର।
ଫୁଲ କୋଉଠୁ ଆଣିଲ? ନାଗେଶ୍ୱରୀ ଫୁଲ।
ଛାଡ଼ିଦେ କହିନି, ଛାଡ଼ିବୁନି, ଟାଣିକି ସେଟା ଛାଡ଼ିଦେ।
ପଡ଼ିଥିଲା ଭଲ ହେଇଛି, କିଛି ଖରାପ ହେଇନି, ମୁଣ୍ଡଟା ଫାଟିଥାନ୍ତା।
ନା, ସେଠି ନୁହେଁ, ଏଇଠି।
ଭଲଟା ଦେଇଛ।
ଯେହେତୁ ମନ୍ଦିର ଆସିଥିଲି ଆଉ ମହାପ୍ରଭୁଙ୍କୁ ମୁଁ ଦର୍ଶନ କଲି, ଆଉ କରିସାରିବା ପରେ ଏତେ ବର୍ଷା ବି ହେଲା, ମନ୍ଦିରରେ କିଛି ସମୟ ରହିବାକୁ ପଡ଼ିଲା। ଏବେ ଜଷ୍ଟ ଛାଡ଼ିଲାର ଆଉ ପାପାଲିର ମୋର ଘରକୁ ଯାଉଛୁ। ଆଉ ଘରକୁ ଯିବା ବାଟରେ ଆମକୁ ଗୋଟେ ନୂଆ ଜାଗା ଯିବାକୁ ପଡ଼ିଲା, ଯେହେତୁ ଆମର ଜଣେ ପିଲା ଯିଏ ଦେଖାହେଲେ, ସେ ଆଶ୍ରମରେ ରହୁଛନ୍ତି ଆଉ କହିଲେ, ଭାଉଜ ଚାଲ, ସେ ଆଶ୍ରମକୁ ଚାଲ ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଜି ରଥଯାତ୍ରାରେ ମାନେ ସକାଳେ ଏତେ ଖୁସି ଲାଗୁଛି, କାରଣ ମନ୍ଦିରକୁ ଆସିଲି ଆଉ ତା ଭିତରେ ପୁଣି ମନ୍ଦିରରୁ ଫେରିବା ବାଟରେ ପୁଣି ଆଶ୍ରମକୁ ଯିବାକୁ ପଡ଼ିଲା। ଆଉ ବର୍ତ୍ତମାନ ପାପାଲିର ମୋର ଆଶ୍ରମରେ ପହଞ୍ଚିଗଲୁ। ଆଉ ଆଶ୍ରମରେ ଦେଖନ୍ତୁ ଏତେ ସୁନ୍ଦର, ଆଉ ଆଶ୍ରମରେ ଯିଏ ବି ଯାଉନା କାହିଁକି ଆଉ ଏତେ ଶାନ୍ତି ଲାଗିବ, ପୁରା ତା ମନ ବହୁତ ସାରା ଶାନ୍ତି ହେଇଯିବ। ଆଉ ଚାଲନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଆଶ୍ରମ, ଆଉ ବହୁତ ସୁନ୍ଦର ଲାଗୁଛି। ଯେହେତୁ ବର୍ଷା ତ ପୁରା କଣ୍ଟିନ୍ୟୁ ଚାଲିଛି ଆଉ ତା ଭିତରେ ସବୁ ଓଦା ତ ହେଇଛି। ଆଉ ଦେଖନ୍ତୁ ଆମ ଆଶ୍ରମ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। କି ସୁନ୍ଦର ଜାଗାରେ ଆସିକି ପହଞ୍ଚିଗଲି। କେତେ ନାଗେଶ୍ୱରୀ ଫୁଲ ଏଇଠି ପଡ଼ିଛି ସବୁ ଝଡ଼ିକି।
ଆଣିନୁ ଗୋଟେ ଛିଣ୍ଡେଇକି।
କ'ଣ ହବ, ଚା ଆଗରେ ଆସ ଦେଖେ।
ମା ପଇସା ଦଉନି ତାକୁ କହୁନୁ, ପଇସା ଦଉନୁ ଆମେ ରଥ। ହଁ, ପଇସା ଦଉନୁ ଆମେ ରଥ କରିବୁ। ପଚାରିବୁ ସେ ମାକୁ।
କେତେ ଜିନିଷ ନେଲୁ, ପାଚିଲା ସପୁରୀ ଆଉ ପାପାଲି ତ ଧରିଛି ପୁରା ମାନେ କଦଳୀ ଆଉ ହେଉଛି କ'ଣ ଆମ୍ବ ଅଛି, ପେଡ଼ା ଅଛି।
ଆଉ ସପୁରୀ।
ଏତେ ଜିନିଷ ନେଇକି।
ଏପଟେ।